ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ଜିଲ୍ଲା ବିଜେଡି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ ଜଣାଇଲା ଜିଲ୍ଲା ବିଜେଡି। ସୂଚନା ମୁତାବକ, ଓଡ଼ିଶାର ଉପକୂଳବର୍ତ୍ତୀ ତଥା ୯ଗୋଟି ଜିଲ୍ଲାର ୧୭ଟି ଅବବାହିକା ଓ ୩ଟି ଅଣ ଅବବାହିକା ଅଞ୍ଚଳ ଚାଷଜମିକୁ ଜଳବନ୍ଦୀ ମୁକ୍ତ ସହ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ତଥା ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ପୂର୍ବରୁ କରାଯାଇଥିଲା। ଏହା ମାଧ୍ୟମରେ ୪୨୮୨ କିମି ଦୈର୍ଘ୍ୟ ଡ୍ରେନେଜ ଚ୍ୟାନେଲର ଖନନ, ଉନ୍ନତି ତଥା ନବୀକରଣ କରାଯାଇ ୮୩,୭୯୬ ହେକ୍ଟର ଚାଷଜମିକୁ ଜଳବନ୍ଦୀ ମୁକ୍ତ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନା ଦ୍ୱାରା ଜଗତସିଂହପୁର ଜିଲ୍ଲାର ୧୨୫୦ କିମି ଡ୍ରେନେଜ କାମ କରାଯାଇ ୧୯,୩୪୨ ହେକ୍ଟର ଜମି ପୁନରୁଦ୍ଧାର ହୋଇପାରିବ ବୋଲି ସୂଚନା ଦେଇଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସମେତ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପ୍ରମୁଖ ଯୋଗଦେଇ ସୂଚନା ପ୍ରଦାନ କରିଥିଲେ। ତେବେ ଏହି ଯୋଜନା ମାଧ୍ୟମରେ ରାଜ୍ୟର ମୋଟ ୯ଟି ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ଉପକୃତ ହେବେ ବୋଲି ସୂଚନା ମିଳିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୧୨୦୦ ୨୨୦୦ କୋଟି ଟଙ୍କା ଯେଉଁ ଘୋଷଣା କରିଛନ୍ତି ୯ଟା ଜିଲ୍ଲାର ଡ୍ରେନେଜ ସମସ୍ୟାର ସମାଧାନ କରିବା ପାଇଁ, ସେଥିରେ ଜଗତସିଂହପୁର ଜିଲ୍ଲାର 1250 କିଲୋମିଟର ରେନୋଭେସନ ବ୍ୟବସ୍ଥା ଅଛି। ଜଗତସିଂହପୁର ଗୋଟେ ପ୍ରମୁଖ ସମସ୍ୟା ଥିଲା ବର୍ଷା ଜଳ ଡ୍ରେନେଜ ସିଷ୍ଟମରେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହୁଏ। ଜଗତସିଂହପୁର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି ଏବଂ ୮ଟି ଯାକ ବ୍ଲକରେ ଏ ସମସ୍ୟା ଲାଗିକିରି ଅଛି। ୟାକୁ ଦୂର କରିବା ପାଇଁ ଯେଉଁ ବ୍ୟାପକ ଅର୍ଥ ବ୍ୟବସ୍ଥା କରାହେଇଛି, ସେଥିରେ ଆଗାମୀ ଦିନରେ ଆଉ ଡ୍ରେନେଜ ସମସ୍ୟା ରହିବ ନାହିଁ। ଚାଷୀମାନେ ବିଶେଷ ଭାବେ ଉପକୃତ ହେବେ। ଏ ଯେଉଁ ପ୍ରଭାବିତ ଗମନାଗମନ ବ୍ୟବସ୍ଥା, ଯେଉଁ ଲୋକମାନଙ୍କର ଘର ପ୍ରଭାବିତ ହେଉଥିଲା, ଏ ସମସ୍ତ ଗାଁ ଗୁଡ଼ାକର ସମସ୍ୟା ଏଥିରେ ସମାଧାନ ହେବ।
ଆଜି ଆମର କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଗଲା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2200 କୋଟି ଟଙ୍କା ମଞ୍ଜୁର କରିଛନ୍ତି 9 ଗୋଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଡ୍ରେନେଜ ସମସ୍ୟାର ସମାଧାନ କରିବା ପାଇଁ। ସେଥିରେ କଟକ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର ସବୁ ଆମର 9 ଗୋଟି ପ୍ରାୟ ରହୁଛି, 9ଟା ପୁରୀ ଜିଲ୍ଲା ସବୁ ରହୁଛି। ତେଣୁ ଆମ ଜିଲ୍ଲା ବେଶୀ ବେଶୀ ଉପକୃତ ହେବ। ଏଇଥିପାଇଁ ଆମର ସେ ସାଙ୍କସନ୍ କରିଛନ୍ତି 1250 କିଲୋମିଟର ଡ୍ରେନେଜର ସମାଧାନ କରିବା ପାଇଁ, ତା'ର ନିଷ୍କାସନ କିପରି ଭଲ ଭାବରେ ହେଇପାରିବ। ଏହାଦ୍ୱାରା ଚାଷୀ ଭାଇମାନଙ୍କର ପ୍ରାୟ 19,342 ହେକ୍ଟର ଜମି ସେମାନେ ଚାଷ କରିପାରିବେ। ଯେଉଁ।